ବିଜେଡି ବିଧାୟକ ନୃସିଂହ ଚରଣ ସାହୁ ସିଧାସଳଖ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମକୁ, ଯାହା ଆପଣ ମଧ୍ୟ ଦେଖିଲେ ଯେ ମେଣ୍ଟ ବାବଦରେ ଆଲୋଚନା ହୋଇଛି ଏବଂ ମେଣ୍ଟ ହେବ କି ନାହିଁ ସେ ବାବଦରେ ସୁପ୍ରିମୋ ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ସେ ନିଷ୍ପତ୍ତିକୁ ମାନିବାକୁ ହେବ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ଚରଣ ସାହୁ। କହିଛନ୍ତି ଯେ ଓଡ଼ିଶାର ଲାଭ ହେବା ପାଇଁ ତ ମେଣ୍ଟ କରାଯାଉଛି, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ରାଜି ହୋଇଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ଇଏ ବିଜେଡିର ଏବେ ପ୍ରତିକ୍ରିୟା ଆସିଗଲା, ପୂର୍ବରୁ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା ଏବଂ ପରୋକ୍ଷରେ ଉତ୍ତର ଆସୁଥିଲା। ପ୍ରତ୍ୟକ୍ଷ ଭାବରେ ଜଣେ ବିଜେଡି ବିଧାୟକ ଉତ୍ତର ରଖୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି କି ମେଣ୍ଟ ହେବା ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲାଭ ପାଇଁ ହିଁ ମେଣ୍ଟ କରାଯାଉଛି ଏବଂ ମେଣ୍ଟ ବାବଦରେ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ରାଜି ହୋଇଛନ୍ତି।
ଯେତେବେଳେ ମେଣ୍ଟ ହେଇଥିଲା ପ୍ରଥମ 2000 ମସିହାରେ, 2000 ମସିହା ଦେଖିଲେ 84 63 ଆସନ ହେଇଥିଲା ଏବଂ ପ୍ରଥମ ଥରକ ଆପଣଙ୍କର 38ଟି ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ଆପଣଙ୍କର ଜିତିଥିଲା 68ଟି। ଏବଂ ତାପରେ ଯେତେବେଳେ 2004ରେ ଦେଖିଲେ ଭାରତୀୟ ଜନତା ପାର୍ଟିର ମେଣ୍ଟରେ ରହିକିରି ଆହୁରି ଶକ୍ତି କ୍ଷୁଣ୍ଣ ହେଲା ବା କ୍ଷୀଣ ହେଲା, 36କୁ ଆସିଲା। ଯେତେବେଳେ ମେଣ୍ଟ ଭାଙ୍ଗିଗଲା ସେତେବେଳେ ଏକାଥରେ 36ରୁ 6କୁ ପଳେଇ ଆସିଲା ଭାରତୀୟ ଜନତା ପାର୍ଟି। ତ ଏ କଥା ଭଲ ଭାବରେ ତତ୍କାଳୀନ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଭଲ ଭାବରେ ଜାଣିଛନ୍ତି ଯେ ମେଣ୍ଟରେ ରହିଲେ ଦଳର ଲାଭ ଅପେକ୍ଷା ବେଶୀ କ୍ଷତି ହେଇଛି, ଯୋଉଟାକ ତାର ଐତିହାସିକ ଡାଟା ରହିଛି। ତ ବର୍ତ୍ତମାନ ଯେତେବେଳେ ସେଇ 6ରୁ ବର୍ତ୍ତମାନ ଦଳ ଉଠି ଉଠିକି ଆସିକି 23ରେ ପହଞ୍ଚିଥିଲା, ଦଳର କର୍ମୀମାନଙ୍କର ଉତ୍ସାହ ଉଦ୍ଦୀପନା ବଢିଥିଲା। ଦଳ ଯେତେବେଳେ ଚାହୁଁଥିଲା ଏକାକୀ ଲଢିବା ପାଇଁ, ସେଇଠି ରାଜ୍ୟ ବିଜେପିର କିଛି ନେତା ଏବଂ ଆପଣଙ୍କର କେନ୍ଦ୍ରର କିଛି ନେତା ବର୍ତ୍ତମାନ ଚାହୁଁଛନ୍ତି ଯେ ଏକ ପ୍ରକାର ମେଣ୍ଟକୁ ଯିବା ପାଇଁ, ଯୋଉଟା ମନମୋହନ ସାମଲ ଯିଏକି ଜଣେ ଦୃଢ ଭାରତୀୟ ଜନତା ପାର୍ଟି ତଥା ଆରଏସଏସ ବ୍ୟାକଗ୍ରାଉଣ୍ଡର ଲୋକ, କେବେ ଚାହିଁବନି ଯେ ମେଣ୍ଟ ହବା ପାଇଁ। ଆଉ ଯଦି ମେଣ୍ଟ ହବ ତାହେଲେ it will be in the dictating terms of BJP, ଅର୍ଥାତ୍ ବିଜେପି ଯୋଉ ହିସାବରେ ଚାହିଁବ ସେଇ ହିସାବରେ ସେ ତାଙ୍କର ଜିଦି ଧରିଛନ୍ତି, ଆମ ପାଖରେ ଯାହା ଖବର ଅଛି। ଏବଂ ଆଉ ଗୋଟେ କଥା ହଉଛି, ମନମୋହନ ସାମଲ ଓଡିଶାର ବିଜେପିର କର୍ମକର୍ତ୍ତାଙ୍କର ମୁଡ କଣ ଅଛି, ନେତାମାନଙ୍କର କଣ ମୁଡ ଅଛି, ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱକୁ ଜଣାଇଛନ୍ତି। ଯାହା ଖବର ଆସୁଛି କଳାହାଣ୍ଡି, ବଲାଙ୍ଗୀର ଇତ୍ୟାଦିରୁ ଯେ ଯଦି ମେଣ୍ଟ ହେଇଯାଏ ତାହେଲେ ସେଠୁ ଅନେକ ବିଜେପି ନେତା ସାଙ୍ଗେ ସାଙ୍ଗେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଲଢିବା ଘୋଷଣା କରିବେ ବା ମେଣ୍ଟ ଗତକାଲି ଏସବୁ ନିଷ୍ପତ୍ତି ହେଇଛି, ବା ସେମାନେ କଂଗ୍ରେସକୁ ଯିବେ, ଗୋଡ ଟେକିକିରି ବସିଛନ୍ତି।
କେବଳ ବିଜେପି?
ବିଜେପିରୁ ବେଶୀ ବିଜେପିର, କାରଣ ଯଦି ମାନେ 50 ପାଖାପାଖି ଲଢୁଛନ୍ତି ଆପଣଙ୍କର ଦେଖନ୍ତୁ କି 47 ଲଢୁଛନ୍ତି, 100 ବଞ୍ଚିତ ହେବେ। ବିଜେପିରୁ ବଞ୍ଚିତ ହେବେ ଆପଣଙ୍କର ମାତ୍ର 40-50 ବଞ୍ଚିତ ହେବେ ବିଜେଡିରୁ। ତେଣୁକରି ବିଜେପି ପାଇଁ ଗୋଟେ ମାନେ ଯେମିତି ସେ ମେଣ୍ଟରେ ଦେଖାଯାଇଛି ଅତୀତରେ, ମେଣ୍ଟରେ ରହିକିରି BJP has paid heavy price ଏବଂ ବର୍ତ୍ତମାନ ଯେତେବେଳେ ବିଜେପିକୁ ଯିବ ସେ ଆହୁରି ତାର ହେଭି ପ୍ରାଇସ୍ ତାକୁ ଦବାକୁ ପଡିବ। ଯୋଉ କଥା ସେତେବେଳେ ବାଜପେୟୀ ତାଙ୍କୁ ଚେତେଇ ଦେଇଥିଲେ 2000 ମସିହାରେ ଯେ ମେଣ୍ଟକୁ ଯାଅନି, ମେଣ୍ଟକୁ ଗଲେ ତମେ 5-10 ବର୍ଷ କ୍ଷମତା ରହିବ, 20 ବର୍ଷ ପଛକୁ ପଳେଇବ। ଏଇ କଥାଟା ତାଙ୍କୁ ମାନେ ଦିସ୍ ଯୋଉଟାକ advice of Vajpayee must be haunting him, ତାଙ୍କୁ ତାଙ୍କ ପଛପଟରେ ଭୂତ ପ୍ରେତ ଭଳି ଗୋଡଉଥିବ। ଅନ୍ ରେକର୍ଡ ଆମେ ଏଟା କହୁଛୁ, ବିଜେପି ନେତା ଯଦି ଖଣ୍ଡନ କରିବା କଥା କିଏ କରିପାରନ୍ତି। ତେଣୁକରି ତାଙ୍କ ଆଗରେ ତାଙ୍କର ଯୋଉ ତୃଣମୂଳ ସ୍ତରର ଯେ ନେତା ଅଛନ୍ତି, କର୍ମୀ ଅଛନ୍ତି, ମନମୋହନ ସାମଲକୁ ବୁଝେଇବାକୁ ପଡିବ। ତାଙ୍କର ଭାବାବେଗକୁ ସେ ସେଠି ଉପସ୍ଥାପିତ କରିଛନ୍ତି। ଆଉ ଏତେ ସେ ନିଶ୍ଚିତ ଭାବରେ ମନମୋହନ ସାମଲ ଅଧିକ ସିଟ୍ ଡିମାଣ୍ଡ କରିଥିବେ, ସୋ that ଅଧିକ ଜିତିକିରି ଆସିଲେ at least they can keep BJD in control. ଏଇ କଥାଟା ରଖିଥିବେ, ଯୋଉଟାକୁ ବିଜେଡି କୁ ସୁହାଉ ନାହିଁ ବା ବିଜେଡି ଗୋଟେ ଅଧିକ ସିଟ୍ ବାର୍ଗେନ କରିବାକୁ ଚେଷ୍ଟା କରୁଛି, ଯାହା ଫଳରେ ଏ ଷ୍ଟେଲମେଟ ବା ଅଚଳାବସ୍ଥା ଜାରି ରହିଛି।
ଅର୍ଥାତ୍ ଆପଣଙ୍କୁ ଲାଗୁଛି ଦିଲ୍ଲୀରେ ଯଦିଓ ରାଜ୍ୟ ନେତୃତ୍ୱଙ୍କ ସହିତ ବିଜେପିର ଆଲୋଚନା ହୋଇଥିବ, ଆଇଦର ବିଜେପି ର ରାଜ୍ୟ ନେତୃତ୍ୱ ଚାହୁଁଥିବେ ଯେ ଆମେ ଏକାକୀ ଲଢିବା ପାଇଁ ରାଜି ଅଛୁ କିମ୍ବା ଅଧିକରୁ ଅଧିକ ସିଟ୍ ଆମକୁ ଦରକାର, ଯାହା ବିଜେଡି ବୋଧହୁଏ ରାଜି ନାହିଁ।
ଏଇଟା ହିଁ ଯୋଉଟା ଆପଣ କହିଲେ, ଏଇଟା ହିଁ କଥା। ଆମକୁ ଏକାକୀ ଲଢିବାକୁ ଛାଡିଦିଅ or give us more seats so that we can win more seats ଏବଂ ବିଜେଡି ଉପରେ ଗୋଟେ କଣ୍ଟ୍ରୋଲ ରଖିହବ। ବିଜେଡି ସହିତ ବିଜେପିର ଯୋଉ ମେଣ୍ଟ ଥିଲା, ଆପଣ ଗୋଟେ କହିବେନି ଏଇଟା ଗୋଟେ ତାଙ୍କ ଭିତରେ ମଧୁର ସମ୍ପର୍କ ଥିଲା, ଏମିତି ସମ୍ପର୍କ ଥିଲା। ବିଶ୍ୱଭୂଷଣ ହରିଚନ୍ଦନ ଯେ ରାଜ୍ୟପାଳ ଅଛନ୍ତି, ଯେତେବେଳେ ପୋସ୍କୋର ଯେତେବେଳେ ଏମଓୟୁ ସାଇନ କରାଯାଇଥିଲା, ତାଙ୍କୁ he was not consulted, he was not invited. ସବୁଠୁ ବଡ ବିଗ ଏଫଡିଆଇ ଆସୁଥିଲା। ତ ଅନେକ ତିକ୍ତ ଅନୁଭୂତି ନିଜ ଗନ୍ତା ଆଗରେ ବିଜେପି ସାଇତିକି ରଖିଛି। ଆଜି କିଛି ନେତା ଯୋଉମାନେ ଚାହୁଁଛନ୍ତି ମେଣ୍ଟକୁ ଯିବା ପାଇଁ, ସେ ଉଭୟ ପକ୍ଷରୁ ସେ ମନମୋହନ ସାମଲ ଯିଏକି ସେତେବେଳର ସଭାପତି, ଆ ଭିତରେ ବହୁତ ରାଜନୈତିକ ପରିପକ୍ୱତା ହାସଲ କରିଛନ୍ତି, ସେଇଥିପାଇଁ ସେ ଟାଣପଣ ଦେଖାଉଛନ୍ତି। ଯଦି ମେଣ୍ଟ ହଉଛି ମାନେ ହଉଛି, ତାହେଲେ ଆମର ଟର୍ମସରେ ହଉ, not at terms of BJD. ଏ କଥା ସେ କେନ୍ଦ୍ରୀୟ ନେତୃତ୍ୱକୁ ବୁଝେଇଛନ୍ତି।
କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ଏକ କେନ୍ଦ୍ରୀୟ ଦଳ, ଯଦି କେନ୍ଦ୍ରର ନେତୃତ୍ୱ ଯଦି ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ତାହେଲେ ତ ରାଜ୍ୟ ବିଜେପିକୁ ମାନିବାକୁ ହିଁ ପଡିବ, ଆଉ କୌଣସି ବିକଳ୍ପ ନାହିଁ। 400 ପ୍ଲସର ଟାର୍ଗେଟ।
ରାଜ୍ୟ ବିଜେପିର କିଛି ମାନିବାକୁ ପଡେ, କିନ୍ତୁ ତାକୁ ରାଜ୍ୟ ବିଜେପିକୁ ଗୋଟେ ଏଥିପାଇଁ ବହୁ ମୂଲ୍ୟ ଦବାକୁ ପଡିବ, ଯୋଉଟାକ ତାଙ୍କ ପାଖରେ ସେ ଫିଡବ୍ୟାକ ବି ଆସି ପହଞ୍ଚିଛି। ମାନେ ସବୁ ଅଞ୍ଚଳର ନେତା ଗୋଟେ ଗୋଟେ ସେଦିନ ଚଣ୍ଡିଖୋଲ ମିଟିଂକୁ ଯାଜପୁରରୁ କୋଉ ଯେତିକି କନଷ୍ଟିଚୁଏନ୍ସିରୁ ଲୋକ ଯେତିକି ପରିମାଣରେ ଆସିଥିଲେ, ସେ କଥା ରାଜ୍ୟ ନେତୃତ୍ୱ ଉପଲବ୍ଧି କରୁଛନ୍ତି। ଗୋଟେ ଗୋଟେ କନଷ୍ଟିଚୁଏନ୍ସିରୁ ଗୋଟେ ଗୋଟେ ପୋଟେନ୍ସିଆଲ ଲିଡର, ଇମର୍ଜିଂ ଲିଡର ଭାରତୀୟ ଜନତା ପାର୍ଟିର ବହୁ ସଂଖ୍ୟାରେ କର୍ମୀ ନେତା ଆଣିଥିଲେ, ଯୋଉମାନେ ଯାଜପୁରରେ ବି ବିଜେଡିକୁ ଟକ୍କର ଦେବା ପାଇଁ ଚେଷ୍ଟା କରୁଥିଲେ। ତ ସେମାନେ ଆଜି ଯିବେ କୁଆଡେ? ସେମାନଙ୍କର ଭାବାବେଗକୁ ନିଶ୍ଚିତ ଭାବରେ ମନମୋହନ ସାମଲ ଉପସ୍ଥାପିତ ସେଠି କରିଥିବେ ଏବଂ ତାଙ୍କର ସେଇ ଯୋଉ ଦୃଢ ମାନେ ଯୋଉ ସେ ଯୁକ୍ତି ବାଢୁଛନ୍ତି, ସେଇଥିରୁ ହିଁ ଜଣା ପଡୁଛି।
କୁହାଯାଉଛି କିଛି କିଛି ପର୍ଟିକୁଲାର ସିଟ୍ କୁ ନେଇ ବି ରାଜ୍ୟ ବିଜେପି ନେତୃତ୍ୱ ରାଜି ନାହାନ୍ତି ବା ତାକୁ ନେଇ ଦ୍ୱନ୍ଦ୍ୱ, ଯେଉଁ ସିଟ୍ ହୁଏତ ବିଜେଡି ଚାହୁଁଛି।
ପର୍ଟିକୁଲାର ସିଟ୍ ଯାକେ ଆଦୌ କଥା ନଥିବ, ନମ୍ବର ଅଫ ସିଟ୍ସ ଉପରେ କଥା ଥିବ, ଅର୍ଥାତ ହାଇ ନମ୍ବର କୋଟ କରିଥିବ ଭାରତୀୟ ଜନତା ପାର୍ଟି, ଆମକୁ ଏଇ ସିଟ୍ ଗୁଡାକ ଦିଅନ୍ତୁ। ଆପଣ କେବେ ଭାବିବେନି ଯେ 40-50ଟା ସିଟ୍ରେ ଭାରତୀୟ ଜନତା ପାର୍ଟି ଖୁସି ହେଇଯିବ। ଏବଂ ଏ କଥା ସେମାନେ ନିଶ୍ଚିତ ଆକଳନ କରିଥିବେ, ଯଦି 40-50ରେ ସିଟ୍ ହେଇଯିବ, ଦଳରୁ ବହୁ ସଂଖ୍ୟାରେ ନେତା ମାଇଗ୍ରେସନ କରି ଯିବେ। ଏବଂ
ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆଗକୁ କଣ ହୋଇପାରେ, ଆପଣଙ୍କୁ ଲାଗୁଛି କଣ ମେଣ୍ଟ ଆଡକୁ ଆଗକୁ ଯିବ ନା ଧୀରେ ଧୀରେ ବର୍ତ୍ତମାନ ନେଗେଟିଭ ରିପୋର୍ଟ ବା ନେଗେଟିଭ ନ୍ୟୁଜ ଆସୁଛି ଏବେ?
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଏବେ ବି ଜାରି ରହିଛି ଏବଂ ସେ ଦିଗରେ କିଛି ନେତା କାର୍ଯ୍ୟ ବି କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ସିଟ୍ ଡିମାଣ୍ଡ କରିବାକୁ ଚେଷ୍ଟା କରିବ ଏବଂ ଅଧିକ ସିଟ୍ ପାଇଲେ ଅନ୍ତତଃ ଅଧିକ, ଆଉ ତାପରେ ବି ତାଙ୍କୁ ରାଜ୍ୟ ଯୋଉ କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ବୁଝେଇବାକୁ ପଡିବ। କାରଣ ଗତ ଦିନେ ଦୁଇ ଦିନ ଧରିକି ଯୋଉ ଫିଡବ୍ୟାକ ଆସୁଛି ତାଙ୍କର ଦଳ ଭିତରୁ, ଦଳ ମାନଙ୍କର କର୍ମୀ ମାନଙ୍କ ଭିତରୁ, they are not ready to accept a ମେଣ୍ଟ। ତ ଏଇ ତାର ଗୋଟେ କଣ ଫର୍ମୁଲା ବାହାରି ପାରିବ, ସେ ନେଇକରି ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଚିନ୍ତା କରୁଥିବେ ଏବଂ ସବୁଠୁ ଅଧିକ ଆଟଲିଷ୍ଟ ପୁରୁଣା ଫର୍ମୁଲାରେ ଲଢିବାକୁ ଦାବି ରଖିଥିବା ଆମ ପାଖରେ ଯାହା ଖବର ଅଛି, ଯଦି ଅନ୍ତତଃ ତାଠାରୁ କମକୁ ସେମାନେ ଯାଇପାରିବେ ନାହିଁ, ସଫା ସଫା ଏ କଥା ଶୁଣେଇବାର ଖବର ଆସୁଛି।
ଅବଶ୍ୟ ଏବେ ମନମୋହନ ସାମଲ ମେଣ୍ଟକୁ ନେଇ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଏବଂ ଏକାକୀ ବିଜେପି ଲଢିବା ପାଇଁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏ ବାବଦରେ ଆଉ କଣ ଅପଡେଟ୍ ଆସୁଛି ସେଭଳି ଭାବରେ ତାପରେ ମଧ୍ୟ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।